Hello friends, welcome back to another new video. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ସେମ୍ ଭଲ ଥାଆନ୍ତୁ। ସାଙ୍ଗମାନେ, ଏବେ ସମୟ ହେଲାଣି ପାଖାପାଖି 5:30, 6ଟା ହେଲା। ଆଜି ଜିମ୍ ଯିବା ହେଇନି ଆମର, ଆଜି ରେଷ୍ଟ କରୁଛୁ ଆମେ, କାହିଁକିନା ୱିକ୍ରେ ମୁଁ 2 ଦିନ ରେଷ୍ଟ କରେ, ସାଟରଡେ ସଣ୍ଡେ। ବେଳେବେଳେ ପଳେଇଯାଏ ଶନିବାର ଦିନ, ବାକି ଆଜି ଯାଇନି। ପ୍ରାୟ ଟାଇମ୍ ମୋର ଶନିବାର ରବିବାର 2 ଦିନ ରେଷ୍ଟ ରୁହେ ହେଲା। ୱିକ୍ରେ 5 ଦିନ ୱାର୍କଆଉଟ୍, 2 ଦିନ ରେଷ୍ଟ। ତ ଭିଡ଼ିଓଟା ଆଜି କ'ଣ ଉପରେ ଅଛି ଯେ, ମାନେ ଏତେ କୋଡ଼ିଆ, ମୁଁ ଏତେ କୋଡ଼ିଆ ହେଇଗଲେଣି, ମାନେ ଏତେ ଠକ ହେଇଗଲେଣି, ତ ବିଶ୍ୱାସ କରିବନି ସାଙ୍ଗମାନେ। ମୁଁ କେତେ ସକାଳେ ଯେତେବେଳେ ଅଫିସ୍ ଗଲି, ଗାଧେଇକି ଗଲି, ସେତେବେଳେ ମୁଁ ଲୁଗା ମାଡ଼ିଥିଲି। ଏବେ ପାଖାପାଖି 6ଟା ହେଲାଣି, ସେ ଲୁଗା ସେମିତି ମଡ଼ା ହେଇକି ଅଛି। ମାନେ ମୋର ମନେ ବି ନାହିଁ, ଆଉ ମନେ ଯେ ଯେତେବେଳେ ପଡ଼ିଥିଲା 4ଟା ଟାଇମ୍ରେ ସଫା କରିବି ବୋଲି, ଶୋଇଛି ତ ଶୋଇକି ରିଲ୍ ଦେଖୁଛି, ସ୍କ୍ରଲ୍ କରୁଛି ଏମିତି ଆଉ। ତ ସେ ଲୁଗାଟା ଯଦି ଏବେ ସଫା ନ କରିବା, ସିଏ ପୁଣି ଅଲଗା ପ୍ରକାର ସ୍ମେଲ୍ ହେବ। ତ ତାକୁ ଏବେ ପୁରା ସଫା କରିଦେଇକି ସେଇ ଶୁଖେଇଦେବା। ସେ କାକରେ ତାର ଆଉ ଥରେ ପୁଣି ଓଦା ହେଇଯିବ, କାଲି ସକାଳେ ଖରାରେ ପୁଣି ଆଉ ଥରେ ଶୁଖିଯିବ ହେଲା। ତ ଚାଲ ପ୍ରଥମେ ଆମେ ତାକୁ ସଫା କରିଦେବା। ଯେଉଁ ଲୁଗା ଧୁଆ ହଉ ନ ହଉ, ଏଇ ଯେଉଁ ବେଡ଼ସିଟ୍ ଗୋଟେ ଧୋଇବାଟା କେତିକି କଷ୍ଟରେ ଭାଇ। ଚାଲ ପ୍ରଥମେ ଆକୁ ଧୋଇଦେବା, ତାପରେ ଯୋଉ କଥା। ତ ସାଙ୍ଗମାନେ, ଡ୍ରେସ୍ ସଫା ସହିତ ମୁଁ ବି ଟିକେ ଫ୍ରେଶ୍ ହେଇ ଆସିଲି। ଏବେ ଯିବା ଆମ ଗଣେଶ ବାବାଙ୍କୁ ଟିକେ ସନ୍ଧ୍ୟା ଦେଇଦେବା। ସାଙ୍ଗମାନେ, ଆମର ଏତକ ଡ୍ରେସ୍ ସବୁ ସଫା। ଏବେ ଯିବା ଛାତ ଉପରୁ ଆକୁ ଶୁଖେଇଦେବା। ଇଏ ତ ଓଦା ହେଇକି ଆସିଲା, ଛାତ ଉପରେ କାକରରେ ପୁଣି ଓଦା ହେବ ହେଲା, ପୁଣି ଓଦା ହେବ, ପୁଣି କାଲି ଖରା ହେଲେ ପୁଣି ଶୁଖିବ। ତ ଚାଲନ୍ତୁ ଯିବା, ଆକୁ ପ୍ରଥମେ ଛାତ ଉପରେ ଶୁଖେଇଦେବା। ତ ସାଙ୍ଗମାନେ, ଇଏ ଆମର ଡ୍ରେସ୍ ସବୁ ଶୁଖିଗଲା। ଭାଇ, ତମମାନେ ଓଦା ହୁଅ, ପୁଣି କାଲି ସକାଳେ ଖରା ହେଲେ ଶୁଖିକି ପୁଣି ଆସିବ ହେଲା, ମାନେ ମୁଁ ଆସିବି ନେବା ପାଇଁ। ହେଲା ଆମର ମାଛ ଦେଖୁଛ ତ, ଆ ପାଇଁ ଟପ୍ଟା ମଗା ହେଇଛି, ଆସିନାହିଁ। ସେ ତାକୁ ଏଇଭଳିଆ ଜାର୍ ରଖିଛ, ଦେଖୁଛ ନା କେଭଳିଆ ହେଉଛି ଚଙ୍ଗଚଙ୍ଗ, ଦେଖୁଛ ନା ପୁରା ଚଙ୍ଗଚଙ୍ଗ। ହେଇ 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 ଦେଖୁଛ, ଏ ଏକଲା ଅଛି ପୁରା ରାଜ କରୁଛୁ ଆଉ। ଆ ପାଇଁ ଜାର୍ଟା ମଗା ହେଇଛି, ଆସିଯିବ ଏଇ ଭିତରେ ବୋଧେ, ଆଉ 2-3 ଦିନ ଭିତରେ ଲାଗୁଛି। ଟିକେ ଦାନା ଦେଇଦେବା, ଛୁଆଟା ଭୋକିଲା ଅଛି। ଇଏ ରହିଲା ଆମର ଦାନା, ପୁରା 4ଟା ଗଣି ଗଣି ଦେଇଛି। ଦେଖିବ ଟାକିନା ଆସିକି ଖାଇବ, ବାସ୍ନା ଆସିଯିବ ତାକୁ। ଆସୁନି କିସ? ଏଇ ଖାଇବା ଆସିଗଲାଣି ଉପରେ। ଯାରେ ଉପରକୁ। ହଉଛି ଚଙ୍ଗଚଙ୍ଗ ଦେଖୁଛ ମାଛଟା, ଖାଲି ତ ଚଙ୍ଗଚଙ୍ଗ। ଖାଇବ ତାର କେତେବେଳେ ତାର ଖାଉ। ତ ଆ ପାଇଁ ବି ଜାରଟା ମଗା ହେଇଛି, ବହୁତ ଜଲ୍ଦି ଆସିବ। ଦେଖିବା କେବେ ଆସୁଛୁ, 2-3 ଦିନ ଭିତରେ ଆସିଯିବ ବୋଧେ। ଏଇ କିଛି ଦିନ ଭିତରେ ବହୁତ ସାରା ପାର୍ସଲ ଆସିବାର ଅଛି ମୋର ହେଲା, ବହୁତ ସାରା ପାର୍ସଲ, ମାନେ ଏଇଟା ତ ଦେଖେଇବି ସବୁ ଆସିଲା ମାନେ ହେଲା, କ'ଣ କ'ଣ ସବୁ ପାର୍ସଲ ଆସିବ। ବାକି କେତେଟା ଏକା ସାଙ୍ଗରେ 3ଟା ପାର୍ସଲ ଆସିବ ଗୋଟେ, ଆଉ ଗୋଟେ ତାର ତ ସେଇଟା ଆସିବ ଗୋଟେ ଯେଉଁ କହିଲି, ଆଉ ହଁ ଆହୁରି ଅଛି, ଆହୁରି 2ଟା ପାର୍ସଲ ଆସିବ, ସେଇଟା ମୁଁ କହିବିନି, ଜାଣିବ ହେଲା। ତ ବହୁତ ଗୁଡ଼ା ପାର୍ସଲ ଆସିବାର ଅଛି ମୋର ଏଇ ଭିତରେ 3-4 ଦିନ ଭିତରେ। ତ ସାଙ୍ଗମାନେ, ଏଇ ମୋର ଛୋଟିଆ ଦୁନିଆ ଗୋଟେ ହେଲା, ଏଇ ଚାରିକାନ୍ଥ ମାନେ ବୁଝିପାରୁଛ ତ, ଏଇ ଯେଉଁ ଘର ମୋର ଯେତିକି ହେଲା, ଏତିକି ମୋର ଗୋଟେ ଛୋଟ ଦୁନିଆ, ମାନେ ଅଫିସରୁ ରୁମ୍, ରୁମ୍ରୁ ଜିମ୍, ଜିମ୍ରୁ ରୁମ୍, ଏଇ ମୋର ଦୁନିଆ। ଗାଁରେ ଥିଲେ ଆମେ କ'ଣ କରୁ? ଗାଁରେ ଥିଲେ ଗୋଟେ ଇମାଜିନ୍ କର, ଗାଁରେ ଧର ମୁଁ ଅଛି, ହେଲା, ଗାଁରେ ମୋର ଗାଁ ପାଖରେ ଅଫିସ୍, ଘର ପାଖରେ। ତ ସେଇଠି ଆମେ କ'ଣ କରିବା? ସକାଳୁ ଖାଇଲି, ମାନେ ଏଠି ତ ମୁଁ ନିଜେ ରୋଷେଇବାସ କରୁଛି। ଘରେ ଥିଲେ ଘରେ ରୋଷେଇ କରିଦେବେ, ଖାଇଦେଇକି ଅଫିସ୍ ବାହାରିଯିବି। ଅଫିସରୁ ଆସିକି 4ଟା ବେଳେ ବାହାରିଯିବି ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ କ୍ରିକେଟ୍। ସେଠୁ ଖେଳିକି ଆସିକି ପୁଣି ଯିବି ଜିମ୍ ସନ୍ଧ୍ୟାବେଳେ। ସେ ଜିମ୍ରୁ ଆସିଲା ପରେ ପୁଣି ସାଙ୍ଗମାନଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଖଟି ଟିକେ କରିଦେଇକି ରାତିରେ ଖାଇ ଖାଇ ଘର ସାଙ୍ଗରେ ଶୋଇଲି। ପୁଣି ସକାଳୁ ଉଠିଲେ ଯାହା। ଆଉ ରବିବାର ଦିନ, ଆଜି ତ ଶନିବାର, କାଲିକି ରବିବାର। ଏବେ ଯେଉଁ ଭିଡ଼ିଓଟା ତୁମେ ଦେଖୁଥିବ, ଏଇଟା ରବିବାରର ଦେଖୁଥିବ ଏଇଟା ତୁମେ ଏବେ। ତ ଯେ ସେ ମାନେ ସେ ଯେଉଁ ରବିବାରରେ ଯଦି ମୁଁ ଘରେ ଥାଆନ୍ତି, ଇଭିନ୍ ଆଜି ଶନିବାର ଧରିଦିଅ, ଆଜି ଶନିବାର, ଶନିବାର ରାତି ଆଜି ଯଦି ମୁଁ ଘରେ ଥାଆନ୍ତି, ମାନେ ଘରେ ଯେଉଁ ଜବ୍ କରୁଥାନ୍ତି ଘର ପାଖରେ ରହିକି, ଆଜି ଯଦି ଘରେ ଥାଆନ୍ତି ତାହେଲେ ଭାବ ତ, କାଲିକି ରବିବାର, ଆଜି ଟୋଟାଲ୍ ସାଙ୍ଗମାନଙ୍କ ସହ ରାତି ସାରା ହ୍ୟାଙ୍ଗ ଆଉଟ୍ ହେଇଥାନ୍ତା, ମଜା ମସ୍ତି ହେନ୍ ତେନ୍। କ'ଣ କରିବା? ଏଇ ତ ଏତିକି। ଏଇ ଯେଉଁ ଦେଖୁଛ ଚାରିପଟେ ମୋର ଯେ ଘର, ମୁଁ ଯେ ଘର ରହୁଛି, ସେଇଠିକି ମୋ ଦୁନିଆ। ଦେଖାଯାଉ କ'ଣ ହେଉଛି, ଭଗବାନଙ୍କର ଇଚ୍ଛା କ'ଣ, କେତେ ଦିନ ଆମେ ଏଠି ଆଉ ରହିବୁ ଦେଖାଯାଉ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର ଗୋଟେ ଛୋଟିଆ ଭ୍ଲଗ୍, ମାନେ ମୋର ଗୋଟେ ଛୋଟିଆ ଭ୍ଲଗ୍। ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ମାନେ ବିଶ୍ୱାସ କରିବେନି ଭାଇ, ମାନେ ଡେଲି ଡେଲି ମାନେ କଣ୍ଟେଣ୍ଟ ଆଣିବା ତ କେତେ କଷ୍ଟ ଜାଣିଛ? ବହୁତ କଷ୍ଟ ହେଲା। ଏ ଯେଉଁ ଛୋଟ ମୋଟ କ୍ରିଏଟର୍ ଯେଉଁମାନଙ୍କର 5-10 ଭ୍ୟୁ ଆସୁଛି ମୋ ଭଳିଆ, ସେମାନେ ହେଉଛୁ କେମିତି ଯେ ମାନେ ମୋଟିଭେଟେଡ଼ ହେଇକି ବନଉଛନ୍ତି ସବୁ ଭିଡ଼ିଓ, ତୁମେ ପାଗଳ ହେଇଯିବ। ତେଣୁ ସବୁବେଳେ ବଡ଼ କ୍ରିଏଟର୍କୁ ଇଏ ଦିଅନି, ଆମମାନଙ୍କୁ ବି ଟିକେ ଟିକେ ଭଲ ପାଇବା ଦେଇଦିଅ, ହେଲା। ଦେଖ ଭାଇ, ସେମାନେ କ'ଣ, ସେମାନଙ୍କ ଲାଇଫ୍ରେ କ'ଣ ଗୋଟିଏ ଭିଡ଼ିଓ, ଆମର ବି ସେମିତି ଗୋଟିଏ ଦୁଇଟା ଭିଡ଼ିଓ ଯିବାର ଅଛି। ପ୍ରତି କ୍ରିଏଟର୍ ଯାହାର ବି ଗୋଟେ ଭିଡ଼ିଓ ଚାଲିଗଲା ନା, ତାପରେ ଜାଣିଥାଅ ଯେ ସେ ପୁରା ଉଠିଗଲା। ଆଉ ତା ମାନେ ଯେଉଁ ଗୋଟେ ଭ୍ୟୁ ଚାଲିଗଲା ପରେ ସେ ଭିଡ଼ିଓ ବନେଇବା ଛାଡ଼ିଦେବ ମାନେ ଉଠିବ, ନା ନା, ସେମିତି କନସିଷ୍ଟେନ୍ସି ରଖିବ ଯଦି ସବୁ ଚାଲିବ, ହେଲା। ଏଇଆ ବାସ୍ ଟିକେ କଥା ଦୁଃଖ ସୁଖ ହେଇଗଲେ ତମମାନଙ୍କ ସାଙ୍ଗରେ। ବାସ୍ ଭାଇ, ଗୋଟେ ସପୋର୍ଟ ଫପୋର୍ଟ କର ଆଉ ଗୋଟେ ଲାଇକ୍ ଦେଇଦିଅ, ହେଲା। ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ଗୋଟେ ଲାଇକ୍ ଦେଇଦିଅ। ମୁଁ ବାରମ୍ବାର କହୁଛି ତମ ଭିଡ଼ିଓରେ ଭଲ ଲାଗୁଥିଲେ ଲାଇକ୍ ଦେବ, କିନ୍ତୁ ତୁମେ ଦେଉନାହ କି ତୁମକୁ ତାହେଲେ କିଏ ଭଲ ଲାଗୁନି, କିନ୍ତୁ ଗୋଟେ ଲାଇକ୍ ଦେଇଦିଅ, ହେଲା। ଆଉ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦିଅ। ଜୟ ଜଗନ୍ନାଥ। ଏଇଠି ରହିଲି, କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। Stay tuned.